କାଖରେ ନିଜ ଝିଅ ଆଉ ଜଙ୍ଗଲ ରାସ୍ତାରେ ମାଡ଼ି ଚାଲିଛନ୍ତି ଆଗକୁ। କାହିଁକିନା ଏହି ଜଙ୍ଗଲ ରାସ୍ତାରେ ଆଗକୁ ନ ଗଲେ ଆଣିପାରିବେ ନାହିଁ ଆବଶ୍ୟକ ସାମଗ୍ରୀ, ଆଉ ପଢ଼ାଇ ପାରିବେ ନାହିଁ କି ଖୁଆଇ ପାରିବେ ନାହିଁ କୁନି କୁନି ପିଲାଙ୍କୁ। ତେବେ ଦେଖନ୍ତୁ ଏହି ନୁଆଣିଆ ଚାଳ ଘରକୁ, ଯେଉଁଠାରୁ ବାହାରୁଛନ୍ତି ଛୋଟ ଛୋଟ ପିଲା। ଏହା ଅଙ୍ଗନବାଡ଼ି ନୁହେଁ, ବରଂ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯାଉଥିବା ସେହି ମହିଳାଙ୍କ ଘର। ଏ ମହିଳା ହେଉଛନ୍ତି କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତ ଡମ୍ବରୁଝରଣ ଗ୍ରାମର ସସ୍ମିତା ମାରାଣ୍ଡି, ଯିଏକି ଯୁକ୍ତ 2 ପାଠ ପଢ଼ିଛନ୍ତି। ହେଲେ ଗ୍ରାମର ଛୋଟ ପିଲାଙ୍କୁ ଶିକ୍ଷିତ କରିବାକୁ ଭିଡ଼ିଛନ୍ତି ଅଣ୍ଟା। କାରଣ ଗାଁଠାରୁ 2ରୁ 3 କିଲୋମିଟର ଦୂରରେ ରହିଛି ବାରବାଙ୍କ ଅଙ୍ଗନବାଡ଼ି, ଯେଉଁଥିପାଇଁ ଅଭିଭାବକ ପିଲାମାନଙ୍କୁ ଛାଡ଼ିବାକୁ ନାରାଜ। ସେଥିପାଇଁ ସସ୍ମିତା ନିଜ ଘରେ ପଢ଼ାଉଛନ୍ତି 17 ଜଣ କୁନି କୁନି ପିଲାଙ୍କୁ। କେବଳ ପଢ଼ାଉଛନ୍ତି ତାହା ନୁହେଁ, ସେମାନଙ୍କୁ ଅଙ୍ଗନବାଡ଼ି ତାଲିକା ହିସାବରେ ଖାଇବାକୁ ଦେବା ସହିତ ନିଜେ ଖୁଆଇ ମଧ୍ୟ ଦେଉଛନ୍ତି ଆଉ ଶିଖାଉଛନ୍ତି ସମସ୍ତ ଅଭ୍ୟାସ।
ମନରେ ଗୋଟେ ଖୁସି ଆସିଲା। ମୁଁ ଭାବିଲି ପିଲାମାନେ ପାଠ ପଢ଼ିଲେ ଭବିଷ୍ୟତରେ କିଛି ଶିଖିପାରିବେ। ସେଇ ଖୁସିରେ ପିଲାମାନଙ୍କୁ ସେମିତି କିଛି ପଢ଼ଉଛି। ଆମର ତ ଅଙ୍ଗନବାଡ଼ି ବହୁତ ଦୂରରେ, ପୁଣି 2 କିଲୋମିଟର ପାରିକି ଯିବ, ପୁଣି ଜଙ୍ଗଲ ରାସ୍ତା, ପିଲାମାନେ ଯାଇପାରୁନାହାନ୍ତି। କାହିଁକି ପିଲାମାନେ ହଇରାଣ ହେବେ, ସେଥିପାଇଁ ମୁଁ ଆମ ଘରେ ହିଁ ପିଲାମାନଙ୍କୁ ରୋଷେଇ କରିକି ଖାଇବା ପାଇଁ ଦେଉଛି ଆଉ ପଢ଼ଉଛି।
ମନରେ କେତେ ଖୁସି ରହିଛି?
ଖୁସି ତ ସେମିତି ଅଛି।
ଆଚ୍ଛା, ବିନା ପାରିଶ୍ରମିକରେ ଆପଣ ପାଠ ପଢ଼ଉଛନ୍ତି, ତଥା ଆକୁ କେମିତି ଜାରି ରଖିବ ଏଇ କାର୍ଯ୍ୟଧାରା ଆପଣଙ୍କର?
ମୁଁ ଚାହୁଁଛି ଆଗକୁ ବି ଭଲ ରହୁ।
ତେବେ ସସ୍ମିତାଙ୍କ ଏପରି ସେବା କରିବା ଉଦ୍ଦେଶ୍ୟରେ ଆରମ୍ଭ କରିଥିବା ପ୍ରୟାସରେ ଆଜି ଅନେକ ଛୋଟ ପିଲା ବିଦ୍ୟାଳୟ ମୁହାଁ ହୋଇଥିବା କହିଛନ୍ତି ତାଙ୍କ ସମ୍ପର୍କୀୟ। ହେଲେ ଏବେ ସସ୍ମିତାଙ୍କୁ ମାସକୁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବାର ବ୍ୟବସ୍ଥା ହୋଇଥିବା ବେଳେ ସେ ଆଜି ପର୍ଯ୍ୟନ୍ତ ମାତ୍ର 10,000 ଟଙ୍କା ପାଇଛନ୍ତି, କିନ୍ତୁ ତାଙ୍କୁ ଆଉ ଟଙ୍କା ମିଳୁନାହିଁ।
ଏ ଆଦିବାସୀ ଏରିଆରେ ଆମର ଡମ୍ବୁରଝର, ଏଇଟା ଡମ୍ବୁରଝରରେ ବହୁତ ଶିକ୍ଷିତ ଝିଅ। ତେଣୁକରି ସେ କିଛି ଗାଁ ପିଲା ବହୁତ ଦୂର, ଏଠି ଅଙ୍ଗନବାଡ଼ି ହେଉଛି ବାରବାଙ୍କ, 2-3 କିଲୋମିଟର ପାହାଡ଼ ଜାଗା। ବର୍ତ୍ତମାନ ଚାଷଫାସ ଟାଇମ୍ ହାତୀ ଫାତି ଭଲ ମନ୍ଦ ବାହାରୁଛନ୍ତି। ତେଣୁକରି ସିଏ ଗୋଟେ ଚିନ୍ତାଧାରା କରି ଯେ ତାଙ୍କୁ ଗାଁ ପିଲାଙ୍କୁ ସବୁ ଡାକି ଗୋଟେ ଅଙ୍ଗନବାଡ଼ି ଭଳିଆ ପାଠ ପଢ଼ାଉଛନ୍ତି ବିନା ପାରିଶ୍ରମିକରେ। କିନ୍ତୁ ସେମାନେ ଶିକ୍ଷିତ ଝିଅ, ଯାହା ହଉ ଗୋଟେ ପରିଶ୍ରମ କରିକି ପାଠ ପଢ଼ାଉଛନ୍ତି ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ। ଆଉ ତାଙ୍କୁ କିନ୍ତୁ ସରକାରୀ କିଛି ଯଦି ମିଳନ୍ତା ସାହାଯ୍ୟ, ସିଏ ବି ତାଙ୍କ ମନ ଭିତରେ ଆହୁରି ଟିକେ ଉତ୍କଣ୍ଠା ବଢ଼େଇକି ଆଉ ସିଏ ପାଠ ପଢ଼ାନ୍ତେ।
ସସ୍ମିତା ଆପଣଙ୍କ ପାଇଁ କେତେ ଗର୍ବ ଏ ଗାଁ ପାଇଁ?
ବହୁତ ଗର୍ବ, ଗୌରବ ବହୁତ।
ତେବେ ଟଙ୍କା ଲୋଭ ନ କରି ଶିକ୍ଷାକୁ ପାଥେୟ କରି ଏଭଳି କାମ ଜାରି ରଖିଥିବା ସସ୍ମିତା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଉପାନ୍ତ ଗ୍ରାମାଞ୍ଚଳରେ ସସ୍ମିତା ପୁରା ସମାଜ ପାଇଁ ପ୍ରେରଣା ସାଜିଥିବା ବେଳେ ଶିକ୍ଷା ଯେ ଜୀବନରେ କେତେ ଜରୁରୀ ତାହାର ଏକ ପ୍ରତିଛବି ସେ ସୃଷ୍ଟି କରିଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।